15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ପାଇଁ ମୋଦିଙ୍କ ଘୋଷଣା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ପ୍ରତି ଜିଲ୍ଲାକୁ ମଗାଗଲା ଏହି ବୟସ ବର୍ଗର ପିଲାଙ୍କ ତଥ୍ୟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କିଶୋରଙ୍କୁ ଟିକା ଏବଂ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ବିଭାଗ ପ୍ରସ୍ତୁତ। ପାରାଦୀପ ନିକଟରେ ମାଛ ମାରୁଥିବା ବେଳେ 20 ବାଂଲାଦେଶୀ ଅଟକ। ସମୁଦ୍ରରୁ ଧରି ଆଣି ପୋଲିସ ଜିମା ଦେଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଅଟକ ବାଂଲାଦେଶୀଙ୍କୁ ପଚରାଉଚରା କରିବ ପୋଲିସ ଏବଂ କୋଷ୍ଟଗାର୍ଡ। ଓବିସି ସଂରକ୍ଷଣ ନେଇ ପୁଣି ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସମୀର ମହାନ୍ତିଙ୍କ ଅଭିଯୋଗ, ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର କାହିଁକି ଦେଉନାହାନ୍ତି ସରକାର? ଉପର କୋର୍ଟରେ ଅପିଲ କରିନଥିବାରୁ ପ୍ରଶ୍ନ। 25 ବର୍ଷରେ ବିଜେଡି। ପ୍ରତିଷ୍ଠା ଦିବସରେ ନେତା କହିଲେ, ବିଜେଡି ଆଉ ଦଳ ନୁହେଁ, ପରିଣତ ହୋଇଛି ଜନ ଆନ୍ଦୋଳନରେ। ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କରିବ ଲଢ଼େଇ। ସେପଟେ ନାରୀ ନିର୍ଯାତନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଚିଠି ଲେଖା ଅଭିଯାନ। କଂଗ୍ରେସ ସେବାଦଳ ପକ୍ଷରୁ ସଦ୍ଭାବନା ଦିବସ ପାଳନ। ଆନ୍ଧ୍ରର ସିନେମା ହଲ୍ ଟିକଟ ଦାମ ଉପରେ ସରକାରଙ୍କ ଅଙ୍କୁଶ। ସର୍ବନିମ୍ନ 10 ଟଙ୍କା ଏବଂ ସର୍ବାଧିକ 250 ଟଙ୍କା। ନିୟମ ଉଲ୍ଲଂଘନ ଅଭିଯୋଗରେ 60ରୁ ଅଧିକ ହଲ୍ ସିଲ୍। ସରକାରଙ୍କ ଅଯଥା ହସ୍ତକ୍ଷେପକୁ ନିର୍ମାତା ନିର୍ଦ୍ଦେଶକଙ୍କର କଡ଼ା ବିରୋଧ। ତେଲେଙ୍ଗାନା ଭେଙ୍କଟପୁରମ ସିଆରପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ସାଥୀ ଯବାନଙ୍କ ଗୁଳିରେ ଆଉ ଜଣେ ଯବାନଙ୍କର ମୃତ୍ୟୁ। ମେସ୍ ଇନ୍ଚାର୍ଜ ଗୁରୁତର। ସାମାନ୍ୟ ଝଗଡ଼ା ପରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଗୁଳି ଚଳାଇଥିବା ସୂଚନା। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ଟସ୍ ଜିତି କୋହଲିଙ୍କ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ପ୍ଲେଇଂ 11ରେ ଉଭୟ ପୂଜାରା ଏବଂ ରାହାଣେ ସ୍ଥାନ ପାଇଲେନି। ଶ୍ରେୟାସ ଆୟର ଏବଂ ଇଶାନ୍ତ ଶର୍ମା ୱାନ୍ଡେ କ୍ୟାପ୍ଟେନ୍ସିପ୍ରୁ ହଟାଯିବା ପରେ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର।